ଓଡ଼ିଶାର ରାଜନୈତିକ ପଟ୍ଟଚିତ୍ରରେ ମେଣ୍ଟକୁ ନେଇ ଚାଲିଛି ଅନେକ ଆଲୋଚନା। ଏହି ଆଲୋଚନା ପର୍ଯ୍ୟାଲୋଚନାକୁ ଭିତ୍ତି କରି ଅନେକ ନେତା ଅନେକ ମତାମତ ଦେଉଛନ୍ତି। କିଏ କହୁଛି ମେଣ୍ଟ ହୋଇସାରିଛି ତ ଆଉ କିଏ କହୁଛି ମେଣ୍ଟ ହୋଇନାହିଁ, କେବଳ ଏହା ଗୋଟିଏ ପ୍ରହସନ ଚାଲିଛି। ଇତିମଧ୍ୟରେ ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ମେଣ୍ଟକୁ ନେଇ ସିଧାସଳଖ ଭାବେ କିଛି ବି ସ୍ପଷ୍ଟୀକରଣ କରିନାହାନ୍ତି। ଏହା ଭିତରେ ଆସିଛି ଆଉ ଏକ ବଡ଼ ରୋଚକ ଖବର। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିଛନ୍ତି। ସେ ଫେରିବା ମାତ୍ରେ ହିଁ ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି କି ସବୁ ଠିକ୍ ଚାଲିଛି, ଆମର ପ୍ରକ୍ରିୟା ଯାହା ହେବା କଥା ସେହି ଅନୁଯାୟୀ ଚାଲିଛି, ଆମେ ସମସ୍ତ ବିଷୟରେ ବିଚାର ଆଲୋଚନା କରୁଛୁ। ତେବେ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସୁଦ୍ଧା ମେଣ୍ଟକୁ ନେଇ ସମସ୍ତ ସ୍ପଷ୍ଟୀକରଣ ଆସିବ ବୋଲି ଆଶଙ୍କା କରାଯାଉଛି। ସେହିପରି ଗତକାଲି ଦିଲ୍ଲୀଠାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ପ୍ରଭାରୀ ଲତା ଉସେଣ୍ଡିଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଅପରପକ୍ଷରେ ଆଜି ନବୀନ ନିବାସରେ ବିଜେଡିର ଏକ ବଡ଼ ବୈଠକ ଅନୁଷ୍ଠିତ ହେବା ନେଇ ସୂଚନା ମିଳିଛି। ଏହି ବୈଠକରେ ଦଳର ବରିଷ୍ଠ ନେତାମାନଙ୍କ ସହ ଜିଲ୍ଲା ପର୍ଯ୍ୟବେକ୍ଷକମାନେ ମଧ୍ୟ ସାମିଲ ହେବେ। ଏହି ବୈଠକରେ ମୁଖ୍ୟ ଦଳୀୟ ନେତାମାନଙ୍କ ସହ ବିଜେପିରେ ମେଣ୍ଟ ଗଠନକୁ ନେଇ ପର୍ଯ୍ୟାପ୍ତ ଆଲୋଚନା ଓ ଆସନ ଭାଗବଣ୍ଟାକୁ ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ବିଭିନ୍ନ ରାଜନୈତିକ ସମୀକ୍ଷକମାନେ ଆଶଙ୍କା କରିଛନ୍ତି। ଖବର ଅନୁଯାୟୀ ପୂର୍ବରୁ ଗତ 6 ତାରିଖରେ ନବୀନ ନିବାସରେ ଯେଉଁ ବୈଠକ ହୋଇଥିଲା, ସେଥିରେ ବିଜେଡି କହିଥିଲା ଯେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ଅନ୍ୟପଟେ କୁହାଯାଉଛି କି ଆସନ ଭାଗବଣ୍ଟା ସହ ପାୱାର ବଣ୍ଟନ ମଧ୍ୟ ମେଣ୍ଟ ପ୍ରକ୍ରିୟାରେ ବାଧକ ସାଜିଛି। ଉଭୟ ଦଳ ସିଟ୍ ବୁଝାମଣାରେ ପରସ୍ପର ସହ ସହମତି ହୋଇପାରୁନାହାନ୍ତି। ଆଉ ଏପଟେ ମନମୋହନ ସାମଲଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ବାରି ହେଉଛି ଯେ ରାଜ୍ୟରେ ମେଣ୍ଟ ହେବା ଥୟ। Bureau report, Jio news.